ଯୁଗ୍ମ ନିର୍ଦ୍ଦେଶକ ଶ୍ରୀ ସୁବୋଧ ଆଚାର୍ଯ୍ୟ ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ମଞ୍ଚରେ ସ୍ୱାଗତ ଜଣାଉଛୁ। ଏକାଡେମୀର ସଚିବ ଡକ୍ଟର ପଞ୍ଚାନନ ସାମଲଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ସେ ତଥା ଶାସନ ସଚିବ ଶ୍ରୀ ବିଶିଷ୍ଟ ଚିତ୍ରଶିଳ୍ପୀ, କଳା ନିର୍ଦ୍ଦେଶକ, ଚିତ୍ରଶିଳ୍ପୀମାନଙ୍କର ଯେଉଁ କଳାକୃତି ରହିଛି, ତାହା ଆଜି ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବ। ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଏଭଳି ଏକ ସୁନ୍ଦର ଉଦ୍ୟମ କରାଯାଇଛି, ଯାହା ଆମ ରାଜ୍ୟର ସୃଜନାତ୍ମକ ଚିତ୍ରକଳା ପ୍ରତି ଲୋକମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବ।
ଅନରେବଲ୍ ସିଏମ୍ଙ୍କର ସବୁବେଳେ ଇଚ୍ଛା ଏବଂ ସବୁବେଳେ କୁହନ୍ତି ଯେ ଓଡ଼ିଶାର ଯେଉଁ ପେଣ୍ଟିଂସ୍ ଅଛି, ସେ କେମିତି ସବୁ ଜିଲ୍ଲାରେ ସମସ୍ତେ ଦେଖିପାରିବେ ଏବଂ ସେଥିପାଇଁ ଗୋଟେ ୟୁନିକ୍ ଏକ୍ଜିବିସନ୍ କ୍ରିଏଟ୍ କରିବା ପାଇଁ। ତେଣୁକରି ଏଇଟା ଗୋଟେ ୟୁନିକ୍ ଏକ୍ଜିବିସନ୍ କରାହେଉଛି ସଂସ୍କୃତି ବିଭାଗ ଏବଂ ଲଳିତ କଳା ଏକାଡେମୀ ତରଫରୁ, ଯେ ପ୍ରତ୍ୟେକ ଜିଲ୍ଲାରେ 3 ଦିନ ଧରିକିରି ଏଇ ଷ୍ଟ୍ରକ୍ଚର ଯେମିତି ହେଇଛି, ଏଇ ଟାଇପ୍ର ଗୋଟେ ଷ୍ଟ୍ରକ୍ଚର ହେବ, ଯେଉଁଥିରେ କି ଛବି ଗୁଡ଼ିକୁ ଏକ୍ଜିବିସନ୍ କରାଯିବ। ଆପଣଙ୍କର ମାଲକାନଗିରିଠୁ ଆରମ୍ଭ କରିକି, କେଉଁଝରଠୁ ଆରମ୍ଭ କରି, ନୟାଗଡ଼ଠୁ ଆରମ୍ଭ କରିକି, ବାଲେଶ୍ୱରଠୁ ଆରମ୍ଭ କରି ପୁରୀ, ପ୍ରତ୍ୟେକ ଜିଲ୍ଲାରେ ଏଇ ଏକ୍ଜିବିସନ୍ କରାଯିବ, ସୋ that କି ସେଠାକାର ଯେଉଁ ଲୋକାଲ୍ ଆର୍ଟିଷ୍ଟ ଏବଂ ସ୍କୁଲ ପିଲାମାନେ ଏବଂ ସେଠାକାର ଲୋକାଲ୍ ମାନେ ଦେଖିପାରିବେ, ଯେଉଁଥିରେ କି ଓଡ଼ିଶାର ବହୁ ବରିଷ୍ଠ ଏବଂ ୟଙ୍ଗ ସବୁ ପ୍ରକାର ଆର୍ଟିଷ୍ଟଙ୍କର ପେଣ୍ଟିଂସ୍ ଅଛି। ସମସ୍ତେ ଏକୁ ସୁଯୋଗ ପାଇବେ ଦେଖିବା ପାଇଁ।
ଆମର ଫ୍ଲାଗ୍ ଅଫ୍ ହେଲା ଲଳିତ କଳା ଏକାଡେମୀ ଏବଂ ବିଭାଗ ଆମର ଯେଉଁଠି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଏଇଟା ଗୋଟେ ନୂତନ ପଦକ୍ଷେପ ନିଆହେଇଛି, କାହିଁକି ପ୍ରଥମ ଥର ପାଇଁ ଆମର ଯେତିକି ବଡ଼ ବଡ଼ କଳାକାରମାନଙ୍କର, ବରିଷ୍ଠ କଳାକାରମାନଙ୍କର ଚିତ୍ରକଳା ଲଳିତ କଳା ଏକାଡେମୀରେ ଥିଲା, ସେଇଟା ଆମେ 30ଟି ଜିଲ୍ଲାରେ ଡିସପ୍ଲେ କରାଯିବ ଗୋଟେ ମୋବାଇଲ ପ୍ଲାଟଫର୍ମରେ। ଆଉ ଆପଣମାନେ ଦେଖୁଛନ୍ତି, ଏମିତି ଡିସପ୍ଲେ ହେବ ସବୁ ଜିଲ୍ଲାରେ। ଏମିତି ଗୋଟେ ଟେମ୍ପୋରାରୀ ଷ୍ଟ୍ରକ୍ଚର କରାହେଇଛି। ଏଥିରେ ନିଶ୍ଚୟ ଆମର ସ୍କୁଲ ପିଲାମାନେ, ଯେଉଁମାନେ କଳା ପ୍ରେମୀମାନେ ଅଛନ୍ତି ଜିଲ୍ଲାରେ, ସେମାନେ ନିଶ୍ଚୟ ଏହାର ବହୁତ ଭଲ ତାଙ୍କୁ ଗୋଟେ ଇମ୍ପାକ୍ଟ ପଡ଼ିବ, ବହୁତ ତାଙ୍କୁ ମଜା ଆସିବ ଦେଖିଲେ।